ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ହିଲୋ ମାରଙ୍ଗପୁର, ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ ନୂତନ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ ତ ପାର୍ଟ 1ଟା ଆପଣମାନେ ଦେଖି ସାରିଥିବେ, ନନ୍ଦନକାନନ ଭିଜିଟ୍ ଯେଉଁଟା ଆମେ କରିଥିଲୁ। ଆଉ ଆଜି ଆମେ ଦେଖିବା ପାର୍ଟ 2। ତ ଆପଣମାନେ ସମସ୍ତେ ଏକ୍ସାଇଟେଡ଼୍ ଥିବେ ପାର୍ଟ 2ରେ ଆମେ କ'ଣ କ'ଣ ଦେଖିବାକୁ ମିଳିବ। ଓକେ, ତ ଫାଷ୍ଟ ଆମେ ସିନେମାଟିକ୍ ସଟ୍ ଏନ୍ଜୟ କରିବା, ଦେନ୍ ତାପରେ ଆମେ ପୁଣି ଆଉ ଥରେ ଦେଖିବା। ଓକେ, 3, 2, 1, ଗୋ।
ସାଙ୍ଗମାନେ, ଏବେ ଆମେ ଯାଉଛୁ ଟୟ ଟ୍ରେନ୍ ପାଖକୁ। ଦେଖିବା, ଯଦି ସେଇଠି ସୁବିଧା ହେଲା ଦେନ୍ ଆମେ ଚଢ଼ିବୁ ସେଇ ଟୟ ଟ୍ରେନ୍ରେ। ଯଦି ସୁବିଧା ନହେଲା ଦେନ୍ ଖାଲି ଦେଖି ଦେଇକି ପଳେଇ ଆସିବୁ। ଆପଣମାନଙ୍କୁ ଇନଫର୍ମେସନ୍ ଖାଲି ଦେଇ ଦେଇକି ପଳେଇ ଆସିବୁ ଆଉ। ଓକେ, ଷ୍ଟେ ଟ୍ୟୁନ୍। ଶିଶୁ ରେଳ ଗାଡ଼ି ଟୟ ଟ୍ରେନ୍ ଲେଖା ହେଇଛି ଏପଟେ ଦେଖନ୍ତୁ। ଆଉ ଟୟ ଟ୍ରେନ୍ ଏଇପଟେ ସାଇଡ଼୍ ଦେଖନ୍ତୁ ପୁରା, ମାନେ ଏଇଟା କ'ଣ ଭାଇ, ଏଟା କ'ଣ? ପୁରା ମସ୍ତ ଦେଖାଯାଉଛି ଜାଗାଟା। ଏଠି କିଏ ଅଛନ୍ତି ନା ନାଇଁ? ଖାଲି ଗ୍ରୀନ୍ ଗ୍ରୀନ୍ ଖାଲି ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ଚାଲନ୍ତୁ ଯିବା, ଭିତରକୁ ଯିବା ଆମେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଜଳହସ୍ତି ରହୁଛନ୍ତି, ଯୋଉଟା ମୁଁ କହୁନଥିଲି ଗ୍ରୀନିଶ ଗ୍ରୀନ୍ ହିପୋ। ହିପୋ ଆମେ ନାଁ ଦେଇଛୁ ତାଙ୍କୁ ହିପୋ। ସେଥିପାଇଁ ଏଠି ଗ୍ରୀନିଶ ଗ୍ରୀନିଶ ପୁରା ଜଣା ପଡୁଛି, କିନ୍ତୁ ହିପୋ ଗୋଟେ ବି ଜଣା ପଡୁନାହାନ୍ତି ଏଠି, ଦେଖା ଯାଉନାହାନ୍ତି ଏଠି।
को पैसा बर्बाद।
ଜଳହସ୍ତି ଦେଖା ଯାଉନାହାନ୍ତି ଏଠି। ଦେଖନ୍ତୁ ମାନେ ଟିକେଟ କାଉଣ୍ଟର ଏଟା ହେଲା। ଏଠି ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଲେଖା ହେଇଛି 30 ଟଙ୍କା ଆଉ ବଡ଼ ଲୋକଙ୍କ ପାଇଁ 50 ଟଙ୍କା ଅଛି ଟୟ ଟ୍ରେନ୍। ତ ଏଇଠି ସବୁ ଟିକେଟ କାଉଣ୍ଟର ଏଟା, ଟିକେଟ କାଟୁଛନ୍ତି ସମସ୍ତେ। ତ ଲେଖା ହେଇଛି ସୂଚନା, ଶିଶୁ ରେଳଗାଡ଼ି ନୋଟିସ୍ ବୋର୍ଡ। ଏପଟେ ଅଛି ଶିଶୁ ରେଳଗାଡ଼ି, ଦେଖି ଦିଅନ୍ତୁ। ଏପଟେ ଦେଖନ୍ତୁ, ଲେଖା ଅଛି ଶିଶୁ ରେଳଗାଡ଼ି ଟୟ ଟ୍ରେନ୍। ଏଠି ବାରହା ସିଂହା ଲେଖା ହେଇଛି। ଏଇଠି ତଳେ ସେମାନେ ଅଛନ୍ତି ଦେଖନ୍ତୁ। ସମ୍ବର ଦେଖିବା ଏବେ, ସମ୍ବର। ଏବେ କୁଟୁରା ମୃଗ ଦେଖିବା ଏବେ, ଚାଲନ୍ତୁ।
କୁଟୁରା କୁଟୁରା, ସେ କୁଟୁରା ଭାରି କୁଟୁରା।
ଏପଟେ ବି ଅଛନ୍ତି। ଏବେ ସରୀସୃପ ଉଦ୍ୟାନ ଯିବା। ଦେଖନ୍ତୁ, ଏପଟେ ଏମିତି ଡ୍ରାଗନ ପୁରା ଠିଆ ହେଇଛି।
ଏଇ ତାର ଭିତରକୁ ଯିବା ଆଉ ଚାଲ ଯିବା। ଉପରେ ଅଜଗର ଦେଖନ୍ତୁ, ଅଜଗର, ଅଜଗର ଏଇଠି ଉପରେ ଶୋଇଛନ୍ତି ଦେଖନ୍ତୁ ଉପରେ।
ଅଜଗର।
ୱିକେଣ୍ଡ ସାପ, ୱିକେଣ୍ଡ ସାପ ଜଣା ପଡୁନାହାନ୍ତି ଏଇଠି। ଦେଖନ୍ତୁ ରଣା ସାପ ସେଇଠି ଦେଖନ୍ତୁ, ମୁଁ ଜୁମ୍ କରିଦେଲି, ଆପଣମାନେ ଦେଖିବେ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଅହିରାଜ ସାପ ଜଣା ପଡୁଛି ନା? ଏଇଟା ଦେଖନ୍ତୁ, ଏଇଟା ଅହିରାଜ ଏଇଟା। ଏଇଟା ଦେଖନ୍ତୁ। ହଁ, ପାଉଛି ପାଉଛି। ଆରେ ଭାଇରେ।
ସେଠି ତାର ଲାଇନ ଯାକ, ସେଠି ଲାଇନ ନାହିଁ ତାର, ପୁରା ବ୍ଲାକ୍ ଅଛି।
ସାଙ୍ଗମାନେ, ଏଇଟା ହଉଛି ଆମେରିକାନ ଏଣ୍ଡୁଅ। ଏଇନା ଦେଖିବା, ଏଇଟା ଆମେରିକାନ ଏଣ୍ଡୁଅ।
ସେଇଟା ଅଲଗା ପ୍ରକାର।
ଓହୋ, ଦେଖୁଛ, ପୁରା ଆମେରିକାନ ଏଣ୍ଡୁଅ ଏଇଟା। ସେଇଟା ଗୋଟେ ଯାଉଛି। ଡମଳା ଆଉ ନାଗ ଦେଖନ୍ତୁ ସାଙ୍ଗମାନେ। ଏ ଭାଇରେ, ଡମଳା ପଳେଇଲା ସେପଟେ।
ନାଗ ଗୋଟେ, ଧୁମୁଣା ଗୋଟେ। ଭାଇ, ଏକଟ ଅଜଗର।
ସିଆମିଜ କୁମ୍ଭୀର ଦେଖନ୍ତୁ, ସିଆମିଜ କୁମ୍ଭୀର ପୁରା ଭାଇ ଆଁ କରିଛି ଭାଇ। ଦେଖ ସାଙ୍ଗମାନେ, ଏଇଟା ହଉଛି ହଳଦିଆ ଆନାକୋଣ୍ଡା, ହଳଦିଆ ଆନାକୋଣ୍ଡା। ଆଉ ମୁଣ୍ଡଟା ଦେଖାଯାଉନି, ଖାଲି ଦେହଟା ଦେଖାଯାଉଛି।
ମାନେ ତାର କେତେ ବର୍ଷକୁ ଥରେ ଇଏ କରେ।
ଆରେ ଭାଇରେ।
ସବୁବେଳେ ଟେକି ମେଲେଇକି।
ସିଆଡ଼େ ବି ହେଇଛି, ହଁ। ହୁଁ।
ଆଜା।
ହାଡ଼ଗିଳା ପକ୍ଷୀ ଦେଖନ୍ତୁ। ଏ ଭାଇ, ହାଡ଼ଗିଳା ପକ୍ଷୀ ଦେଖ କେତେ ପାଖରୁ।
ଏଇଟା ବା ତା ବେକରେ ଯୋଉ ରଖିବ ବୋଲି କୁହନ୍ତି।
ଏରେ।
ତାଠୁ ବଡ ଯାକ ଖାଏ।
ଏଟା ହଉଛି ସାରସ ପକ୍ଷୀ। ଜୁମ୍ କରିଦଉଛି ଆପଣଙ୍କ ସାରସ ପକ୍ଷୀ ଦେଖୁଛ।
ଦେଖ ଦେଖ ଦେଖ, ଅଜବ ଟାଇପର ପାଟି ସାଉଣ୍ଡ କଲା।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା ସବୁ ପକ୍ଷୀମାନଙ୍କୁ ଦେଖିବା। ବାର୍ଡ ସେଞ୍ଚୁରୀ ଦେଖନ୍ତୁ, ପିକକ୍ ହେଲା, ଏରା ସବୁ ଯେତେ ସବୁ ପକ୍ଷୀ ଗୁଡ଼ା ଅଛନ୍ତି ତାଙ୍କୁ ଦେଖିବା ଆଉ ଚାଲ। ମୁଁ ଦେଖନ୍ତୁ କ'ଣ ଲେଖା ହେଇଛି, ବାର୍ଡ ଟପୋଗ୍ରାଫି। ଗୋଟେ ସବୁ ବାର୍ଡର ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦର୍ଶା ହେଇଛି ଏଠି। ତ ଚାଲନ୍ତୁ ଏବେ ଇଆଡ଼େ ଭିତରକୁ ଯିବା। କ'ଣଟା ଏଟା?
କୁକୁଟ, କୁକୁଟ, ରୂପେଲି କୁକୁଟ।
ଏଟା ହଉଛି ରୂପେଲି ସିଲଭର ପିଜାଣ୍ଟ, ରୂପେଲି କୁକୁଟ।
ସିଲଭର ପିଜାଣ୍ଟ।
ଭାଇରେ, କୋଉଠିକି ପଳେଇଲା ଦେଖୁଛ? ଓ ୱାଓ ୱାଓ, ଏ ଭାଇ, କେମିତି ଦେଖାଯାଉଛି ଦେଖ, କ୍ୟାମେରାରେ ଦେଖେ, ଦେଖୁନୁ।
ହୁଁ।
ଏବେ ଯିବା ଆମେ ଜୁ ଆକ୍ୱାରିୟମ୍ ଯିବା ଭିତରକୁ। ଏବେ ଯିବୁ ଆମେ। ଦେଖନ୍ତୁ, ଏଠି ଏଣ୍ଟ୍ରି ଲେଖା ହେଇଛି। ଓକେ, ଦେଖିବା ଏବେ। ଓ ଭାଇରେ, କେତେ ବଡ଼ ଭାଇ, କେତେ ବଡ଼ ମାଛ ଦେଖନ୍ତୁ ଭାଇରେ। ଏଟା କୋଉ ମାଛରେ ଭାଇ?
ଏଲିଗେଟର ଗାର।
ଓ, ଏଲିଗେଟର ଗାର। ଏଟା ଦେଖନ୍ତୁ, ଏଲିଗେଟର ଗାର।
କୁମ୍ଭୀର ଭଳିଆ ପାଟି। ଫଟୋ ବି କରିଛି କେତେ ନା ଭିଡ଼ିଓ ବି କରିଛି?
ଫଟୋ ବି ଉଠେଇ ଦଉଛି।
ସହିତ ଭିଡ଼ିଓ କରିବ ନା।
ଗୋଲ୍ଡ ଫିସ୍ ଦେଖନ୍ତୁ। Gold fish. Gold fish. ମେରାଇନ୍ରେ ଏଇଟା ସବୁ କିଛି ଇନଫର୍ମେସନ୍ ଦିଆହେଇଛି, ଲେଖା ହେଇଛି। ହେଲା, ପଢ଼ିବା ପାଇଁ କିଛି ସମୟ ନାହିଁ। ଚାଲ। Marine 2, Marine 2 ଯେ ସେପଟେ ପଳେଇଛି ମାଛଟା ଗୋଟେ।
ଏଗୁଡ଼ା ସବୁ ରୁହେ ଯେ ଆଉ କାହିଁ ଯାବେ ଖାଲି ଫଟୋରେ ଅଛି।
ଏସବୁ କିଛି ଇନଫର୍ମେସନ୍ କିଛି ଦିଆହେଇଛି। ଅନ୍ଧାର ଗଭୀର ସମୁଦ୍ରରେ ଏଗୁଡ଼ା ସବୁ ରହନ୍ତି। ଆଉ ଏ ଭାଇ ସାର୍କ, ଏ ଭାଇ ସାର୍କ, ଛୋଟିଆ ସାର୍କ ସବୁ ନାଇଁ, ଛୋଟିଆ ସାର୍କ। ଛୋଟିଆ ସାର୍କ ଦେଖନ୍ତୁ। ଏଟା ସବୁ ବଡ଼ ହେଲେ ଇଏ ବଡ଼ ହୁଅନ୍ତି ଆଉ ନା। ପ୍ଲାଣ୍ଟେଡ୍ ଏ ଭାଇର କ'ଣ ପ୍ଲାଣ୍ଟେଡ୍, ପ୍ଲାଣ୍ଟେଡ୍ କ'ଣ ଗୋଟେ ମାଛ। ଏଇ ଟାଇପ୍ର ମାଛ ବି ଅଛନ୍ତି ଦେଖନ୍ତୁ। ଏବେ ଆମେ ଭାଲୁ ଦେଖିବା। ଚାଲ, ଏପଟେ ଅଛନ୍ତି ଭାଲୁ। ଦେଖ ଭାଲୁ, ଏଇ ଦେଖନ୍ତୁ, ଜୁମ୍ କରିଦେଉଛି ଆପଣଙ୍କୁ। ଦେଖନ୍ତୁ ଭାଲୁ ଏଇଆଡ଼େ ପୁରା ଖେଳୁଛନ୍ତି ସବୁ। ଇ ଭାଇରେ!
ସେ କେମିତି ବସିଛି, ଜୁମ୍ କରିବେ ତାକୁ।
ହଁ, ଜୁମ୍ କରିଛି ପରା। ଭାଇରେ, ଖତରନାକ ବସିଛି ଏ ତ। ସାଙ୍ଗମାନେ, ଏବେ ଯିବା ସିମ୍ପାଞ୍ଜି ଦେଖିବା ପାଇଁ। ଚାଲ ଦେଖିବା, ଯିବା ସିମ୍ପାଞ୍ଜି ଦେଖିବା ପାଇଁ। ସିମ୍ପାଞ୍ଜି ଭାଇ ଦେଖ।
15 କିଲୋମିଟର, 15 କିଲୋମିଟର। ଏବେ ପାଣି ଟିକେ ପିଇକିନା ଯିବ, ପାଣି ଥିଲା।
କ'ଣ ଦିଟା ଖାଉଛନ୍ତି ଯେ ଜଣା ପଡୁନାହାନ୍ତି।
ସେ ଦୋଳି ଫୋଳି ଖେଳିବା ପାଇଁ କେମିତି ବନେଇ।
ସିମ୍ପାଞ୍ଜି ଦେଖନ୍ତୁ, ସେମାନେ କେତେ ସବୁ ଗେଣ୍ଡାଳିଆ ଅଛନ୍ତି, ଗେଣ୍ଡାଳିଆ ପକ୍ଷୀ।
କେତେ ବଡ଼ ବଡ଼ ମାନେ ଗୋଡ଼ ଯାଏ।
ଏଇ ପାଖରେ ବି ଗୋଟେ ଗେଣ୍ଡାଳିଆ।
ତ ହାଇ ସାଙ୍ଗମାନେ, ଏବେ ଟାଇମ୍ ଆସିଛି ଆପ୍ରୋକ୍ସିମେଟଲି ଜଣକା ଯଦି କେତେ ଟଙ୍କା ନେଇକି ଗଲେ ଆପଣମାନେ ପୁରା ନନ୍ଦନକାନନ ବୁଲି ପାରିବେ, ପୁରା ଫୁଲ୍ ଏକ୍ସପ୍ଲୋର୍ କରିପାରିବେ। ତ ମୁଁ କହିଦେଉଛି, ଜଣକା 300ରୁ 400 ଟଙ୍କା ଯଦି ଆପଣ ନେଇକି ଯାଉଛନ୍ତି ନନ୍ଦନକାନନକୁ, ତ ଆପଣ ଆରାମସେ ବୁଲିପାରିବେ। ଟୟ ଟ୍ରେନ୍ଠୁ ଆରମ୍ଭ କରି ଜଙ୍ଗଲ ସଫାରି ସବୁଆଡ଼େ ଆପଣ ଏକ୍ସପ୍ଲୋର୍ କରିପାରିବେ। ଓକେ, ଆଉ ଯେଉଁ ସ୍ପେଶାଲ୍ ଗାଇଡ଼ ତ ଅଲଗା କଥା, ମୁଁ ଆପଣଙ୍କୁ ଫାଷ୍ଟ ଏ ଭିଡ଼ିଓରେ ହିଁ କହିଦେଇଛି, 250 ଟଙ୍କା ନା କେତେ ଟଙ୍କା ନେଉଛନ୍ତି। ଆଉ ଓକେ, ଆଉ କ'ଣ କ'ଣ ଯଦି ପଚାରିବାର ଥିବ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ପଚାରି ପାରିବେ। ଓକେ, ଏଇଟା ହିଁ ଟିକେ ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଫେରିକି। ପ୍ରାୟ ଆମେ 11ଟାରେ ଆସିଥିଲୁ, 11ଟାରୁ ଏବେ ପ୍ରାୟ 5ଟା ବାଜିଲାଣି। ବହୁତ ଘଣ୍ଟା ବୁଲିଲୁ, ତାପରେ ଖାଇଲୁ, ଆଉ ବହୁତ ଜିନିଷ ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ ବି ମଧ୍ୟ। ବହୁତ ଜୀବଜନ୍ତୁ, ବାଘ, ଭାଲୁ ସବୁ ଆପଣ ଦେଖିଲେ, ପକ୍ଷୀମାନଙ୍କୁ ବି ଦେଖିଲେ। ତ ପୁରା ଟାୟାର୍ଡ଼ ହେଇଯାଇଛି ମୋ ସାଙ୍ଗ, ପୁରା ଟାୟାର୍ଡ଼ ହେଇଯାଇଛି। ମୋ ବି ଗୋଡ଼ ହାତ ଟିକେ ଟିକେ ବଥା ହେଉଛି। ଆଉ ଆପଣମାନଙ୍କୁ ଏହି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିହାତି ସବସ୍କ୍ରାଇବ୍ କରିବେ, ନିହାତି 500 ସବସ୍କ୍ରାଇବ୍ କରିଦିଅନ୍ତୁ।